ନମସ୍କାର ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର। ମୋ ଚଉରା ପାଖରେ ଝୋଟି ପକାଇ ଦେଇଛି, ପୂଜା ସରିଯାଇଛି। ମୋ ଚଉରା ବୃନ୍ଦାବତୀ ପୂଜା ସରେଇ ଦେଇଛି। ତାପରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକିରି ପଳେଇଥିଲୁ ଆମ୍ବଗଡ଼ ବାବା ଅମଳେଶ୍ୱରଙ୍କର ଦର୍ଶନ। ଏଇଠି ଅଗସ୍ତି ଶାଗ ବନେଇବା ପାଇଁ ଜାଇ ପକେଇ ଦେଇଛି, ଘିଅରେ ଫୁଟଣା କରିକି। ଏଇଟା ଅଗସ୍ତି ଶାଗ। ଆମର ମୁଗ ଡାଲି ଅଧା ଟିକେ ସିଝି ଆସିଲା ପରେ, ଦର ସିଝା ହେଲା ପରେ, ଏବେ ସେଥିରେ ଆମେ ଆଡ଼୍ କରିଦେବା ଆମର ଅଗସ୍ତି ଶାଗ ଗୁଡ଼ିକୁ। ଅଗସ୍ତି ଶାଗ ପ୍ରାୟତଃ ଆପଣ କେବଳ କାର୍ତ୍ତିକ ମାସରେ ହିଁ ଖାଇପାରିବେ। ତାପରେ ଅଗସ୍ତି ଶାଗରେ ପୁରା ପିତା ହେଇଯାଏ, ଆଉ କେହି ଖାଇପାରିବେନି। କେବଳ ଗୋଟେ କାର୍ତ୍ତିକ ମାସରେ ହିଁ ଏ ଶାଗଟାକୁ ଖିଆଯାଏ। ମୁଁ ଆଜି ଆପଣମାନଙ୍କୁ ଦେଖୁଛି ପୁରା ଆମର ସୋମବାର ଥାଳିରେ ଲାଷ୍ଟ ସୋମବାର କ'ଣ କ'ଣ ବନାଉଛି। ସାଙ୍ଗମାନେ, ଆମର ପୁରା ଅଗସ୍ତି ଶାଗ ବନେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଦେଖନ୍ତୁ ଏଇଠି ପୁରା ମଞ୍ଜା ପୁରା କାଟିକି ନେଇଯାଇଛି ଛୋଟ ଛୋଟ ପିସ୍ କରିକି। ତ ଦହି ମଞ୍ଜା ପାଇଁ ପ୍ରସ୍ତୁତ କରିବା। କିଛି ସଲ୍ଟ ଆଡ଼୍ କରିଦେବା, ତାକୁ ଫାଷ୍ଟ ସିଝେଇ ଦେବା ଟିକେ। ତାପରେ ପାଣି ଆଡ଼୍ କରିକିନା ତାକୁ ସିଝେଇ ଦେବା। ଗୋଟେ ହୁଇସଲ ଆଇଲା ଆସି ସିଝିଯିବ। ମୁଁ ପ୍ରେସର କୁକର୍ ସିଝେଇ ଦେଉଛି, ଆପଣ ଚାହିଁଲେ ରୋଷେଇ ବା ଡେକ୍ଚିରେ ସିଝେଇ ପାରିବେ। ମାନେ ଏବେ ବନେଇବା କଇଁଆ ଚଟଣି, ତେନ୍ତୁଳିର ଚଟଣି, କଞ୍ଚା ତେନ୍ତୁଳିର। ତ ସେଥିପାଇଁ ମୁଁ କିଛି ତେନ୍ତୁଳି ନେଇଯାଇଛି, କଇଁଆ କହୁଛନ୍ତି, ନେଇଯାଇଛି। ଏଇଟା ଆକୁ ଟିକେ ଏମିତି ଛେଚିଦେବା ଟିକେ, ଦେଖୁଛି ଆପଣ। ପୁରା କ୍ରସ୍ କରିଦେଇଛି ମୁଁ ତେନ୍ତୁଳି ଗୁଡ଼ା, ଏମିତି କ୍ରସ୍ କରିଦେବି ପୁରା। ଏଇଠି ଦେଖନ୍ତୁ ଗୋଟେ କରେଇ ନେଇଯାଇଛି। ଏବେ ସେଥିରେ କ'ଣ କରିବା, ଆମେ ଘିଅ ଟିକେ ଆଡ଼୍ କରିଦେବା, ଯେହେତୁ ସୋମବାର ମୁଁ ବନାଉଛି। ନହେଲେ ଆପଣ ଚାହିଁଲେ ଅଏଲ୍ ବି ଆଡ଼୍ କରିପାରିବେ। ଘିଅ ଟିକେ ଗରମ ହେଲା ପରେ ଆମେ ସେଥିରେ ଜିରା ଆଡ଼୍ କରିଦେବା। ଜିରା ପରେ ଆମେ ଆଡ଼୍ କରିଦେବା ସେଥିରେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ କରିବା ପସନ୍ଦ, ଆପଣ ସେତିକି କଞ୍ଚା ଲଙ୍କା ଆଡ଼୍ କରିବେ। ଆଉ ଚଟଣି ପାଇଁ ଆମ ଦରକାର ମୁଗ ଡାଲି, ମୁଗ ଡାଲ। ମୁଗ ଡାଲି ଟିକେ ଆଡ଼୍ କରିଦେବା। ଟିକେ ଭାଜି ନେବେ। ଜାଇ ଆମର ଭାଜି ହେଇଯାଇଛି। ଏବେ ସେଥିରେ ଆମେ କିଛି ହେଙ୍ଗୁ ଆଡ଼୍ କରିଦେବା। ତାପରେ ଆମେ ଯେଉଁ ଛେଚିକି ରଖିଥିଲେ ତେନ୍ତୁଳି ବା କୟାଁ ଗୁଡ଼ିକୁ ଆଡ଼୍ କରିଦେବା। ତାକୁ ଟିକେ ଏପଟ ସେପଟ କରିଦେବା। ଏମିତି ଚଟଣି ଆପଣମାନେ କେବେ ବନେଇ ନଥିବେ। ଆପଣ ବି ସୋମବାର ଏମିତି ବନାନ୍ତୁ ଚଟଣି, ଟେଷ୍ଟ କରି ନିଶ୍ଚୟ କମେଣ୍ଟରେ କହିବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗେ, ଖଟା ରାଗ ହେଇକି। ତ ଏମିତି ଟିକେ ଏପଟ ସେପଟ କରିଦେବେ। ତାପରେ ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ କରିଦେବେ। ତାପରେ ଏଇଟା ଥଣ୍ଡା ହେବାକୁ କାଢ଼ି ନେବା। ଥଣ୍ଡା ହେଇଗଲେ ଆମେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଥଣ୍ଡା ହେଇଯାଇଛି ଆମର ତେନ୍ତୁଳି ଏଗୁଡ଼ା, ତାର ଏବେ ଫାଇନ୍ ପେଷ୍ଟ ବନେଇଦେବା ତାର ଗୋଟେ। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ସବୁ ଆଡ଼୍ କାଢ଼ି ନେଇଛି। ଏବେ ଜଷ୍ଟ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଟିକେ ପାଣି ଦେଇକିନା ଫାଇନ୍ ପେଷ୍ଟ ବନେଇଦେବା। ତ ଆମର କୟାଁ ଚଟଣି ବା ତେନ୍ତୁଳି ଚଟଣି ପୁରା ବନେଇ ରେଡ଼ି ହେଇଯାଇଛି। ଯେ ଏବେ ଆମେ କରିବା କଞ୍ଚା କଦଳୀର ଭଜା। ସେଥିପାଇଁ ମୁଁ ଏଠି କଞ୍ଚା କଦଳୀକୁ ଦେଖନ୍ତୁ ଏମିତି କାଟିକି ନେଇଯାଇଛି। ଆଉ କାଟିଦେବା ଗୋଟେ ପ୍ଲେଟ୍ରୁ, ଧୋଇ କାଟି ଦେଇଛି। ଏଇଠି ଗୋଟେ ମୁଁ କରେଇ ନେଇଯାଇଛି।
ସବୁ ଜିନିଷ ଘିଅରେ କ'ଣ ପାଇଁ ବନାଉଛି ଭାବୁଥିବେ, ଯେହେତୁ ଆଜି କାର୍ତ୍ତିକ ମାସର ଶେଷ ସୋମବାର, ସେଥିପାଇଁ ସବୁ ଜିନିଷ ମୁଁ ପୁରା ଘିଅରେ ବନାଉଛି। ଦେଖନ୍ତୁ, ଗରମ ହେଲାଣି ଘିଅ, ଆମେ ସେଥିରେ କେବଳ ଜିରା ଆଡ଼୍ କରିଦେବା। ତାପରେ ଆମେ ଧୋଇ ରଖିଥିବା କଞ୍ଚା କଦଳୀ ଗୁଡ଼ିକ ଆଡ଼୍ କରିଦେବା। କରିବା ନା, ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା, ଯେହେତୁ ଆଉ କିଛି ଗୁଣ୍ଡ ଆଡ଼୍ କରାଯାଏନି ପଞ୍ଚୁକ ବା ସୋମବାରେ। ତେବେ ସଲ୍ଟ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଏପଟ ସେପଟ କରିଦେବା। ପ୍ରାୟ 10 ମିନିଟ୍ ହେବ, ପ୍ରାୟ 5ରୁ 10 ମିନିଟ୍ରେ ସିଝିଯାଏ। ତାପରେ ଦେଇଦେବା, କଭର୍ କରିଦେବା। କରିବା ସେଥିରେ କିଛି ଅଦାକୁ ଗ୍ରେଟ୍ କରିକି ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ଗ୍ରେଟ୍ କରିଦେବେ, ଅଦା ଟିକେ ଆଡ଼୍ କରିଦେବେ, ତ ତାର ଟେଷ୍ଟ ବି ଆହୁରି ଏନହାନ୍ସ ହେଇଯାଏ। ପୁଣି ଭଲ ଭାବରେ ଟିକେ ଏପଟ ସେପଟ କରିଦେବା। ଆପଣମାନେ ଚାହିଁଲେ ତେଲରେ ବି ଏମିତି ବନେଇ ପାରିବେ। ଯେହେତୁ ମୁଁ ପଞ୍ଚୁକ ବା ସୋମବାର କରିବା ଲୋକ ତେଲ ୟୁଜ୍ କରନ୍ତିନି, କେବଳ ଘିଅରେ ବନାନ୍ତି। ତାକୁ ପୁଣି କଭର କରିକି ଆଉ 5 ମିନିଟ୍ ହବ ଛାଡ଼ିଦେବା। କଞ୍ଚା କଦଳୀ ଭଜା ହେଇଯାଇଛି। କିନ୍ତୁ ଆମର ଏଠି ମଞ୍ଜା ଯେଉଁ ସିଝେଇବା ରଖିଥିଲି, ଭଲ ଭାବରେ ପୁରା ସିଝି ଯାଇଛି। ଏଇଠି ଅଛି ଦହି। ଦହି ଗୋଟେ ଫୁଟେଇ ଦବା। ସେଥିପାଇଁ ମୁଁ ଘିଅ ନେଇଯାଇଛି, ସେଥିରେ କିଛି ଜିରା ଆଡ଼୍ କରିଦେବି। ତାପରେ ଆମର ହେଙ୍ଗୁ, ତାପରେ କଞ୍ଚା ଲଙ୍କା। ଆମ ଦହିରେ ଆମେ ଫୁଟଣଟାକୁ ଆଡ଼୍ କରିଦେବା। ତାପରେ ଆମେ ମଞ୍ଜାରେ ସଲ୍ଟ ଦେଇଥିଲେ, ତାକୁ ଧରି ଏବେ ଦହିରେ କିଛି ସଲ୍ଟ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ପୁରା ସୋମବାର ସ୍ପେଶାଲ ଦହି ମଞ୍ଜା ସାଲାଡ଼। ଆପଣମାନେ ବି ଥରେ ଏମିତି ଦହି ମଞ୍ଜା ବନାନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ଆମେ ବାଢ଼ି ନେବା, ସୋମବାର ପାଇଁ ଥାଳି ପ୍ରସ୍ତୁତ କରିଦେବା। ଏବେ ମୁଁ ରାଇସ୍ ବାଢ଼ି ନେଉଛି। ତା ସହିତ ମୁଁ ଏଠି ଦେଇଦେବି ଆମର କଇଁଆ ଚଟଣି, ଇମଲି ଚଟଣି। ତା ସହିତ ମୁଁ ଏଠି ଦେଇଦେବି ଆମର ଅଗସ୍ତି ଶାଗ। ତାପରେ ଏଇଠି ମୁଁ ଦେଇଦେବି ଆମର କଦଳୀ ଭଜା। ପୁରା ଆମର ସୋମବାର ଥାଳି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ହେଇଗଲା ଆମର ଭାତ, ଅଗସ୍ତି ଶାଗ, କଞ୍ଚା କଦଳୀ ଭଜା, କଇଁଆ ଚଟଣି। ଏଇଟା ହେଇଗଲା ଆମର ଦହି ମଞ୍ଜା। ଏଇଟା ହେଇଗଲା ଡାଲି, ମୁଗ ଡାଲି। ତ କେମିତି ଲାଗିଲା ଆପଣଙ୍କୁ ଆମର ସୋମବାର ଥାଳିଟା ଆଜି ମୁଁ ପ୍ରସ୍ତୁତ କରିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ରେସିପି ସହିତ।